ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ଗାଧେଇକି ଜଷ୍ଟ ଆସିଲେ। ଦେଖିପାରୁଥିବ, ଦେଖ ଖରା ଭୀଷଣ ହେଉଛି। ଏବେ ବର୍ତ୍ତମାନ 11 ଡିଗ୍ରୀ ନା 12 ଡିଗ୍ରୀ ଅଛି। ସକାଳୁ ଟାଇମ୍ ହେଇଛି ବର୍ତ୍ତମାନ 8:30 ହେବ। 8:30 ବେଳୁ 11 ଡିଗ୍ରୀ 12 ଡିଗ୍ରୀ ଏଠି ହେଲାଣି, ମାନେ ଆଜି ଦ୍ୱିପହରେ ବହୁତ ଖରା ହେବ, ବହୁତ ଭୀଷଣ ପ୍ରଚଣ୍ଡ ଗରମ ହେବ। ଚାଲ ବିସ୍କୁଟ ଟିକେ ଖାଇଦେବା, ବିସ୍କୁଟ ଆଉ ମୁଁ ଟିକେ କ୍ଷୀର ଗରମ କରିକି ଆଣେ। କ୍ଷୀର ବିସ୍କୁଟ ଖାଇଦେଇକି ଏଠୁ ବାହାରିବା। ବାହାରିକି ଯାଇକି ଏଠୁ ସିଧା ଯିବା ସିଟି ସେଣ୍ଟର ଏରିଆ। ସିଟି ସେଣ୍ଟରରୁ ଆଲଡିରୁ ପାସ୍ତା, ଯେଉଁ ମୁଁ କେତେଟା ଜିନିଷ ଲିଷ୍ଟ କରିଦେଇଛି, ପାସ୍ତା ଆଣିବା, କ୍ୟାପ୍ସିକମ୍ ଆଣିବା, ଅଣ୍ଡା ଆଣିବା ଆଉ ବ୍ରେଡ଼୍ ଆଣିବା। ଦୁନିଆର ବେଷ୍ଟ ସାଇକେଲ ଏଇଟା। ଏ ସାଇକେଲ ବିଲିଭ୍ କରିବନି, ମୁଁ ଯେତେବେଳେ ଆସିଥିଲି 2022 ସେପ୍ଟେମ୍ବରରେ, ମୁଁ ଭାରି କନଫ୍ୟୁଜ୍ ହେଇଥିଲି କି ମୁଁ ଟ୍ରାଭେଲିଂ କେମିତି କରିବି, ଘରୁ କଲେଜ କେମିତି ଯିବି, ମାନେ ଆମ ୟୁନିଭର୍ସିଟି କେମିତି ଯିବି କ୍ଲାସ୍ କରିବାକୁ, ସେଠୁ ପୁଣି ଥରେ ପାର୍ଟ ଟାଇମ୍ କେମିତି ଯିବି, ଜିମ୍ କେମିତି ଯିବି, ଭାରି କନଫ୍ୟୁଜ୍ ହେଇଥିଲି ମୁଁ। ତ ସେଇ ମୋମେଣ୍ଟରେ ମୁଁ ଜାଣିବାକୁ ପାଇଲି କି ଏଠି ସେକେଣ୍ଡ ହ୍ୟାଣ୍ଡ ସାଇକେଲ ବହୁତ ମିଳେ। ତାପରେ ମୋ ସାଙ୍ଗ ଗୋଟେ ସଜେଷ୍ଟ କରିଥିଲା କି ଗୋଟେ ଭଲ ଚାବି କିଣିବା ପାଇଁ, ଲକ୍। ଏଠି ସାଇକେଲ ଚୋରି ବହୁତ ହୁଏ। ମୁଁ ତ କେବେ ନୋଟିସ୍ କରିନି, ମୁଁ ତ ସେମିତି କେବେ ଫିଲ୍ କରିନି, କାହିଁକିନା ମୋ ସାଇକେଲ ସବୁବେଳେ ସେଫ୍ ରହିଛି ଆଜି ଯାଏଁ। ମୋ ସାଇକେଲ କେବେ ଚୋରି ହେଇନି, ନା କି ମୁଁ ସେମିତି ଡାଉଟ୍ କରିଛି କାହାକୁ, ସେମିତି କେବେ ବି ହେଇନି। କିନ୍ତୁ ମୋ ସାଙ୍ଗର ସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିଥିଲା, ତାର ଚୋରି ହେଇଗଲା। ସେ ଗୋଟେ ମାଗିକି କେଉଁ ସାଙ୍ଗ ପାଖରୁ ସାଇକେଲ ନେଇକି ଯାଇଥିଲା କୁଆଡ଼େ ବୁଲିବାକୁ, ସେ ସାଇକେଲ ବି ଚୋରି ହେଇଗଲା। ଏଠି ୟୁକେ ଚୋର ଯେ, ଯେଉଁଠି କୋହିନୂର ହୀରା ଚୋରି କରିକି ନେଇକି ପଳେଇ ଆସିଲେ, ସାଇକେଲ କ'ଣ। ଆଜି ମୁଁ ଜାଣିନି କ'ଣ ପାଇଁ କିଛି ଦିନ ହେଲାଣି ପାସ୍ତା ପାଇଁ ମୋର କ୍ରେଭିଙ୍ଗସ୍ ହେଉଛି, କେବଳ ପାସ୍ତା ଖାଇବା ପାଇଁ। ଏତିକିରେ ଥକିଗଲି, ଏଇଟା ଉଠାଣି ତ ଥକା ଲାଗୁଛି। ଆଜି ପାଗଟା ମେଘୁଆ ମେଘୁଆ, ଖରା କରିଥିଲା, ପୁଣି ମେଘୁଆ କରିଦେଇଛି। ପବନ ବହୁତ ଜୋରରେ ପିଟୁଛି, ସାଇକ୍ଲିଂ କରିବା ବହୁତ ଟଫ୍ ହେଉଛି। ଆସିଗଲି ଫାର୍ମାସି ଷ୍ଟୋର, ଖୋଜୁଛି ବର୍ତ୍ତମାନ। ଏଇଟା ହେଉଛି ସେଇ ଯେଉଁ ଫାର୍ମାସି ଷ୍ଟୋର ଏଇଟା। ଯିବା ଭିତରକୁ, ଯାଇକି କିଣାକିଣି କରିକି ବାହାରକୁ ଆସିଛି। ମେ ବି ଭିତରେ ଏଲାଉଡ଼ ନଥିବ କ୍ୟାମେରା, ତ ମୁଁ ରଖୁଛି। ଏବେ ଯାଇକି ଜିନିଷ କିଣାକି ଏକାଥରେ ବାହାରକୁ ଆସିକି ଦେଖାଉଛି ମୁଁ କ'ଣ ଆଣିଲି। ବାହାରିଲି ଏବେ। ଏଠି ମିଳିଲାନି ଯେଉଁ ହେୟାର ଅଏଲ୍ ମୁଁ ଦେଖୁଥିଲି, ସେଟା ମିଳିଲାନି। ମାନେ ମୋତେ ଆମ ଇଣ୍ଡିଆ ଭଳିଆ ନଡ଼ିଆ ତେଲ ଦରକାର ଥିଲା। ମୋତେ ଲାଗିଲା କୋକୋନଟ୍ର କିଛି ହେୟାର ଅଏଲ୍ ମିଳିବ ଏଠି, କିନ୍ତୁ ସେ ଅଏଲ୍ ମିଳିଲାନି। ଏଠିକା ବାହାରଟା ଦେଖ, ସବୁ ଏଠି ଖାଲି ରେଷ୍ଟୁରାଣ୍ଟ ଗୁଡ଼ା, ଆଉ କିଛି ନୁହେଁ, ପିଓର ରେଷ୍ଟୁରାଣ୍ଟ। ମୁଁ ଏଇ ଷ୍ଟୋର୍ ଉପରକୁ ଯାଇଥିଲି, ଏଇଟା ଚାଣ୍ଟ୍ରି ପ୍ଲେସ୍, ଏଇ ଉପରକୁ ଯାଇଥିଲି। ଏଇ ଷ୍ଟୋରରେ ଦେଖ, ସବୁ 1 ପାଉଣ୍ଡ ଲେଖା ହେଇଛି। ତାମାନେ ଏଠିକାର ଯେତିକି ବି ଜିନିଷ ସବୁ ଗୁଡ଼ା 1 ପାଉଣ୍ଡର। ଯେମିତି ହରେକ ମାଲ ସେମିତି 10 ଟଙ୍କା। ଏଇ ଦେଖ, ଏଇଠି ସବୁ ଲେଖା ହେଇଛି 1 ପାଉଣ୍ଡ। ତ ସବୁ ଜିନିଷ ଏଠି 1 ପାଉଣ୍ଡର, ବହୁତ ଶସ୍ତା। ଓ ଭାଇ, ଆଠ ଆଠଟା ବ୍ୟାଟେରୀ ପ୍ୟାକ୍, ସେ ବି କୋଡାକର, ମାତ୍ର 1 ପାଉଣ୍ଡ, ବହୁତ ଶସ୍ତା। ଏ ଭାଇରେ, ମୁଁ ଇଣ୍ଡିଆକୁ ଗଲାବେଳେ ଏହାକୁ ଭରି ଭରିକି ନେଇଯିବି ତାହେଲେ। ଏଇଠି ମୋତେ ଦେଖାହେଇଗଲା ଏଇ ହୁକ୍। ମେ ବି ଏଇ ହୁକ୍ ମୁଁ ନେଇଯିବି ତିନିଟା, କାହିଁକିନା ମୁଁ ଯେତେବେଳେ ଅଫିସରୁ ଆସୁଛି ପ୍ୟାଣ୍ଟ ଟାଙ୍ଗିବା ପାଇଁ କିଛି ନାହିଁ, ତ ଏଇଥିରେ ମୁଁ ଟାଙ୍ଗି ପାରିବି। ଓହୋ ଭାଇରେ, ମାତ୍ର ଦୁଇଟା ଥିଲା। ମୋରି ପାଇଁ ଥିଲା ବୋଧେ, ମୋତେ ଲାଗୁଛି ମୋରି ପାଇଁ ରଖିଥିଲେ। ସରିଯାଇଥିଲେ ଅବସ୍ଥା ଖରାପ ହେଇଥାନ୍ତା ରେ। କାକୁଡ଼ି ଦୁଇଟା ନେଇଗଲି। ଅନାରସ ଆଜି ଖାଇବାକୁ ଇଚ୍ଛା ହେଇଛି, ଅନାରସ ଗୋଟେ ନେଇଗଲି। ପାସ୍ତା ଇଏ ଗୋଟେ ଟାଇପ୍ର, ଏଇଟା ଗୋଟେ ହୋଲ୍ ହ୍ୱିଟ୍ ପାସ୍ତା, ଏଇଟା ଗୋଟେ ପ୍ରକାର। ଏଇ ଦୁଇଟା ପ୍ରକାର ନେଲି। ପାଇନାପଲ୍ ବି ନେଇ ଆସିଛି। ଏଠି ଅଣ୍ଡା ଏମିତି ମିଳେ, ପର ଲାଗିଛି, ମାନେ ଏ ଜେନୁଇନ୍ ଅଣ୍ଡା ଯାହା ହଉ, ଏ ଗୋଟେ ପର ଲାଗିଛି। ଏ ନେଇଯିବା। ଫାଇନାଲି ସବୁ ସରିଲା, ନେଇ ଆସିଛି। ଏକାଥରେ ଘରେ ଯାଇକି ଦେଖେଇବି କ'ଣ ଆଣିଛି। ଏବେ ପଳେଇବା, ସିଧା ଘରକୁ ଯିବା। ଖରା ଭୀଷଣ କଲାଣି, ବହୁତ ସମୟ ରହିଗଲି ବାହାରେ। ଫାଇନାଲି ଆସି ଘରେ ପହଞ୍ଚିଲି। ଚାଲ ଜଲ୍ଦି ଜଲ୍ଦି ଖାଇବା ଟିକେ ବନେଇବା, ରୁମ୍ରେ ଖାଇବା। ଜଳୀୟ ଅଂଶ ପୁରା ଦେହରେ କମିଗଲାଣି। ଦେଖ ମୁଁ କ'ଣ କ'ଣ ଆଣିଛି। ବ୍ରେଡ଼୍ ଗୋଟେ, କାକୁଡ଼ି ଦେଖ କେତେ ବଡ଼, ଅଣ୍ଡା 12ଟା ଅଣ୍ଡା, ଏ ଲେଖା ହେଇଥିବ ଏଇ 12ଟା ଅଣ୍ଡା, ପାଇନାପଲ୍, ପାସ୍ତା ରେଡ଼ି। ବାସ୍, ଇଏ ପୁରା ରେଡ଼ି ହେଇଗଲା। ଆଳୁକୁ ହାତରେ ହିଁ ଲଗେଇଦେବା, ଟାଇମ୍ ନାହିଁ ସବୁ ଷ୍ଟାଇଲ୍ କରିବା ପାଇଁ। ହେଇଗଲା।
ହେଇଗଲା। ଟମାଟୋ ସସ୍ ଟିକେ ୟା ଦେହରେ ପକେଇବା। କାକୁଡ଼ି ବହୁତ ପାଣିଆ ପୁରା ଏକଦମ। ଲଙ୍କା ପୁରା ପାଟି ପଡୁଛି ମାନେ। ଏବେ ତମମାନଙ୍କୁ ଦେଖେଇବି, ମୁଁ ଯାହା ସବୁ ନେଇକି ଆସିଛି ସବୁ ଦେଖେଇବି ବର୍ତ୍ତମାନ। ମୋ ପାଇଁ ଏଇଠି ରୁହ, ଏଇଠି ରହିକି ଦେଖ। ଫାଷ୍ଟ ଟିଫିନ୍ ବକ୍ସ, ଆଉ ଗୋଟେ ଟିଫିନ୍ ବକ୍ସ ସେଇଠି ଅଛି ହେଲା। ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ, ଦୁଇଟା, ତିନିଟା। ତ ଏଇ ତିନିଟା ମୁଁ ଆଣିଛି। ମୁଁ ଆଣିଛି ତିନିଟା। ଏଇ ତିନିଟା ବହୁତ ଶସ୍ତା ଥିଲା। ଫ୍ରାଗ୍ରାନ୍ସ ଯେଉଁ ପରଫ୍ୟୁମ୍ ରୁମ୍ ପାଇଁ ତିନି ପ୍ରକାରର ଯେଉଁ ସ୍ମେଲ୍ ଆସେ ୟା ଦେହରୁ, ଗୋଟେ ହେଉଛି ହ୍ୱାଇଟ୍ ଲିଲି, ଆଉ ଗୋଟେ ଚେରି ବ୍ଲସମ୍, ଆଉ ଗୋଟେ ହେଉଛି ଜାସ୍ମିନ୍ ଆଉ ଲିଲି। ତ ମୁଁ ଆଜି ଖୋଲିବି ଜାସ୍ମିନ୍ ଆଉ ଲିଲି, ଏଇଟା ଖୋଲିବି। ୟା ଭିତରେ ଷ୍ଟିକ୍ ଗୁଡ଼ାକ ଅଛି, ତ ଖୋଲିକି ତା ଭିତରେ ବୁଡ଼େଇ ଦେଇକି ଥୋଇଦେଲେ ଗୋଟେ ଜାଗାରେ। ମୁଁ ଦେଖେଇବି, ରହିଥାଉ, ମୁଁ ସବୁ କରିକି ଅନପ୍ୟାକ୍ କରିକି ସବୁ ଦେଖେଇବି। ଏଇ ଦୁଇଟା କ୍ୟାଣ୍ଡେଲ୍ ୟା ଭିତରେ ରଖିବା ପାଇଁ ମୋ ପାଖରେ ଯେଉଁ ଅଛି, ଏଟାକୁ ବି ମୁଁ ତୁମକୁ ଦେଖେଇବି କି ମୁଁ କେମିତି ୟା ଭିତରେ ରଖିବି। ଆଉ ମେନ୍ ଜିନିଷ ହେଲା ଏଇଟା। ଏଇଟା ହେଉଛି ମୋର ଯେଉଁ କାମ ଲିଷ୍ଟ କରିବା ପାଇଁ ଗୋଟେ ବହୁତ ଇଜି ହେବ। ମୁଁ ଏଟାକୁ ୟା ଦେହରେ ଚୁମ୍ବକ ଫୁମ୍ବକ ଦେଇଛି, ବଟ୍ ଦେଖିବା ୟା ଭିତରେ କ'ଣ ଅଛି। ଏଟାକୁ ଫଟେଇକି ଫାଷ୍ଟ ଅନବକ୍ସ କରିକି ଦେଖିବା। ଚାଲ, ବର୍ତ୍ତମାନ ଏଟାକୁ ଅନବକ୍ସ କରିକି ଦେଖିବା। ବହୁତ ସୁନ୍ଦର ହେଇଛି। ଓ, ଏଇଟା ଚୁମ୍ବକ, ୟା ଦେହରେ ବି ଚୁମ୍ବକ ଲାଗିଛି ଦେଖ। ଦେଖ, ୱାଓ, ବଢ଼ିଆ ସ୍ମେଲ୍, ସୁନ୍ଦର ସ୍ମେଲ୍। ଏଟାକୁ ଫଟେଇବା ଏଇଟା। ତ ଇଏ ଏଟାକୁ ଭିଜିବ, ଇଏ କାଠି ଭିଜିକି ଇଏ ଫ୍ରାଗ୍ରାନ୍ସ ଏଇ ବାଟେ ଦେଇକି ଉଦା ହେଇକି ଏ ବାଟେ ଆସିବ। ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଦେଖିବା କେମିତି କ'ଣ ବାସ୍ନା ଦଉଛି। ତ ଏକୁ ନେଇକି ବର୍ତ୍ତମାନ ରଖିଦବା ଆମେ ଏଇ ଜାଗାରେ। ଚାଲ ଯିବା ଖାଇବା, ଭୋକ କଲାଣି। ଟାଇମ୍ ଦେଖ, 4:30 ହେଲାଣି। ମାଇକ୍ରୋୱେଭ୍ରେ ଖାଇବା ବସେଇ ଦେଇକି ଆଇଛି। ଭାତ, ଆଳୁ ଚୋଖା ଆଉ ବନ୍ଧାକୋବି ଆଳୁ ଭଜା ଆଉ ଡାଲି ଆଳୁ। ଆଉ ଡାଲି ଆଳୁ ମାନେ ଡାଲିରେ ଆଳୁ ପଡ଼ିଥିବା ଡାଲି, ସେଇଟା ବସେଇଛି, ସେଇଟା ହେଉଛି। ଉପରେ ଯାଇ ଟିକେ ଖାଇବା ଜଲ୍ଦି ଜଲ୍ଦି। ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଭୀଷଣ ବର୍ଷା ଆଜି ହେବ। ପାଗ ଟିକେ ଥଣ୍ଡା ବି ହେବ। ରାତି ବେଳକୁ ଆସିକି ରୋଷେଇ କରିବା। ଆଜି ବନେଇବା ହେଉଛି ପାସ୍ତା, ଏଗ ପାସ୍ତା ବନେଇବା। ସବୁ ମୁଁ ରଖିଥିଲି, ଆଳୁ ଦଳା, ଭଜା, ଟିକେ ଡାଲି। ୱାଓ, ପୁରା ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଉପରେ ଯାଇକି ଖାଲି ଖାଇବା। ଖାଇବା ଦେଖ, ପୁରା ଏକଦମ ବଢ଼ିଆ ଦେଖାଯାଉଛି। ଦେଶୀ ଖାଇବା ଦେଖିଲେ ମୁଁ ରହିପାରେନି। ମୁଁ ସବୁବେଳେ ସେଇଥିପାଇଁ ବେଶୀ ଦେଶୀ ଖାଇବା ପ୍ରିଫର୍ କରେ। ଆସିଗଲି ମୁଁ। ବାସନ ଦେଖ କେତିକି, ମଲି ଆଜି ମୁଁ। ଅଣ୍ଡା ମୁଁ ତିନିଟା ନେଇଛି ଭୁର୍ଜି କରିବା ପାଇଁ। ଇଏ ପୁରା ରେଡ଼ି, ଦେଖ, ପୁରା ରେଡ଼ି। ଏବେ ବଡ଼ କଢ଼ାଟା ବସେଇବା। ପାସ୍ତା ଅଲମୋଷ୍ଟ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ହାର୍ଡଲି 5 ମିନିଟ୍, ତାପରେ ହେଇଯିବ। ଏଠି ମୁଁ କ'ଣ କରିଛି, ମୋ ରାଇସ୍ କୁକରରେ ମୁଁ ଏଠି ଯେଉଁ ଭେଜିଟେବୁଲ୍ସ ଗୁଡ଼ାକ ବଏଲ୍ କରିବା ପାଇଁ ପକାଇ ଦେଇଛି। ବାସ୍। ଏଠି ଦେଖ, ସବୁ ଭେଜିଟେବୁଲ୍ସ ସିଝି ହେଇଗଲାଣି, ପୁରା ଫୁଟୁଛି ଦେଖ। ବାସ୍, ଏଟା ଟିକେ ଖାଲି ପାଣି ମିଶେଇକି ହେଇଗଲା, ବନ୍ଦ କରିକି ଏଟାକୁ ନେଇ ଆସିବା। ପାସ୍ତା ପୁରା ରେଡ଼ି, ପୁରା କ୍ରିମି ପାସ୍ତା, ବହୁତ ସୁନ୍ଦର ହେଇଛି। ଅଣ୍ଡା ପଡ଼ିଛି, ସବୁ ପ୍ରକାର ଭେଜିଟେବୁଲ୍ସ, ପିଆଜ ଫିଆଜ ସହ ଫୁଲକୋବି, ଯେଉଁ ଏ ଯେଉଁ କ'ଣ ସେଇଟା କୁହନ୍ତି, ବ୍ରୋକଲି ସବୁ ପଡ଼ିଛି, ଗାଜର ବି ପଡ଼ିଛି। ପ୍ରୋବ୍ଲେମ୍ ହେଉଛି ଆଜି ମୋର ସୋମବାର, ମୁଁ ଆଇଁଷ ଖାଇବିନି। ଖାଇଲା ବେଳକୁ ଯାଇକି କାଲି ଅଫିସରେ। ଯାହା ବି ହଉ, ଏ ପୁରା ରେଡ଼ି। ଏଇଟା ଟାଇମ୍ ଆଉ ଲାଗିଲା, ବହୁତ ଜଲ୍ଦି ହେଇଗଲା। କିନ୍ତୁ ଏଇଟା ତମେ ଦେଖିକି ବାର ବାର ପଚାରୁଛ ଏଇଟା କ'ଣ। ଏଇଟା ମୁଁ କ୍ୟାମେରାଟା ଲଗେଇକି ଛାତିରେ, ଏଇ ଯେଉଁ କ୍ୟାମେରାଟା ଦେଖୁଛ, ଏଇଟା ଛାତିରେ ଲଗେଇକି ମୁଁ ତୁମକୁ ଦେଖାଏ ଭିଡ଼ିଓ। ଏ ଦେଖ, ଏପଟେ ଦେଖ, କୋଉଟା ମୁଁ ଅଳିଆ କରିଦେଇଛି, ଏକୁ ସବୁ ଅର୍ଗାନାଇଜ୍ କରିବି। ଏପଟେ ସବୁ ଏମିତି ବି ସବୁ ସଫା ହେଇଯାଇଛି, ଖାଲି ଅର୍ଗାନାଇଜ୍ କରିବାର ଅଛି। ଏ ହେଉଛି କଥା। ହାର୍ଡ଼ଲି ମୋର ବାସନ ଥିଲା ମାଜିବା ପାଇଁ, ସେଇଥିପାଇଁ ଏତେ ଟାଇମ୍ ଗଲା। ଯଦି ତୁମମାନଙ୍କର ବାସନ ନଥିବ, ତାହେଲେ ଦେଖ କେତେ କୁଇକଲି 5ରୁ 10 ମିନିଟ୍ ଭିତରେ ତୁମେ ଗୋଟେ ପ୍ୟାନ୍ରେ ବସେଇ ଦେଇପାରିବ ପାସ୍ତା, ଆଉ ଗୋଟେ ପ୍ୟାନ୍ରେ ବସେଇ ଦେଇପାରିବ ଭେଜିଟେବୁଲ୍ସ, ଆଉ ଗୋଟେ କଢ଼ାରେ, ପ୍ୟାନ୍ କୁହନ୍ତିନି ସେଟାକୁ, ଏଇ ଯେଉଁ ଖୋଳ ଭଳିଆ ଥାଏ ସେଟା, ଯାହା ବି କୁହନ୍ତି ତାକୁ, ଆଉ ସେଇଥିରେ ବସେଇଦେବ ହେଉଛି ସିଝେଇବା ପାଇଁ। ଆଉ ଦୁଇଟାରେ ସିଝେଇ ଦେଲ, ଆଉ ଗୋଟେରେ ଅଣ୍ଡା ଭୁର୍ଜି କରିକି ସାଇଡ଼୍ରେ ବାହାର କରିଦେଲ, ତ ବହୁତ କମ୍ ଟାଇମ୍ରେ ତମର ସରିଗଲା ତିନିଟା ଆଇଟମ୍। ଯେତେବେଳେ ସେ ହଉଥିବ, ସେତେବେଳେ ପିଆଜ ବି କାଟିଦେଲ, ସରିଲା। ତାପରେ ମୁଁ ଜାଣିନି ଇଣ୍ଡିଆରେ ରେଡ଼ିମେଡ଼୍ ଯେଉଁ ପାସ୍ତା ସସ୍ ମିଳୁଛି କି ନାହିଁ, କିନ୍ତୁ ମୁଁ ଜାଣିନି କେମିତି ନିଜେ ହୋମ୍ ମେଡ଼୍ ବନାନ୍ତି, କିନ୍ତୁ ମୋ ପାଖରେ ଥିଲା। ତ ସାଙ୍ଗେ ସାଙ୍ଗେ ପିଆଜ ଭାଜିଲ ତେଲରେ, ଭେଜିଟେବଲ୍ସ ପକେଇଦେଲ, ଫ୍ରାଏ ଟିକେ କରିଦେଲ, ଅଣ୍ଡା ଭୁର୍ଜି ପକେଇ ଦେଇକି ଟିକେ ଫ୍ରାଏ କରିଦେଲ, ପାସ୍ତା ସିଝେଇଥିବ, ତାକୁ ଛାଣିକି ରଖିଥିବ, ତାକୁ ପକେଇଦେଲ। ପକେଇ ଦେଇକି ତା ଦେହରେ ଯେତିକି ସସ୍ ଦରକାର ତା ଦେହରେ ପକେଇ ଦେଇକି, ପାଣି ଟିକେ ଖାଲି ଟିକେ ପକେଇ ଦେଇକି ଅଳ୍ପ ଟିକେ ବାସ୍ ଘାଣ୍ଟି ଦେଲ, ଟିକେ ଗରମ କରିବ, ତାକୁ ପଲଟେଇ ଚାଲିବ, ପଲଟେଇ ଚାଲିବ, ହେଇଯିବ। କେତେ କ୍ୱିକଲି ଜିନିଷଟା ସରିଗଲା। ତ ମୋ ପାଇଁ ଏବେ ଅଫିସ୍ ପାଇଁ ସବୁଠାରୁ ଇଜି ଖାଇବା ହେଲା ଗହମ ପାସ୍ତା। ଦେହ ପାଇଁ ବି ଭଲ ଆଉ କ୍ୱିକଲି ବି ବନେଇ ପାରିବ। ମୋ ମା, ମୁଁ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରୁଥିଲି, ପ୍ରାୟତଃ 3 ବର୍ଷ ଘରେ ଥାଇ କାମ କରିଛି। ମୁଁ ଯେତେବେଳେ ଖାଉଥିଲି କ'ଣ ଜାଣିଛ? ମୁଁ କମ୍ପ୍ଲିଟଲି 8 ଟାଇମ୍ ଖାଏ। କହିବି କ'ଣ କ'ଣ? ସକାଳୁ ଉଠିକି କ'ଣ ଟିକେ ଖାଇଦେଇକି ଜିମ୍ ଯାଏ। ଜିମ୍ ଯାଇକି ୱାର୍କଆଉଟ୍ କରିବି। ୱାର୍କଆଉଟ୍ ଫେରୁଥିଲା ବେଳେ ଚାରିଟା ଖଣ୍ଡେ କଦଳୀ ଆଉ ପ୍ରୋଟିନ୍ ପାଉଡର, ମୁଁ ସେଇଠି ମୋ ପ୍ରୋଟିନ୍ ପାଉଡର ଜିମ୍ରେ ପିଇବି, ପୁଣି ରାସ୍ତାରେ ଆସିକି ଚାରିଟା ଖଣ୍ଡେ କଦଳୀ ଦୋକାନରୁ କିଣିକି ଖାଇବି 10-20 ଟଙ୍କାରେ। ମୋର ଗୋଟିଏ ଚିହ୍ନା ଦୋକାନ ଥାଏ, ମୁଁ ଯାଇକି ସେଠି ପହଞ୍ଚିବି, ସେ ମୋତେ କଦଳୀ ବାହାର କରିକି ଦେଇଦବ। ସେଠୁ ଖାଇଦେଇକି ପୁଣି ଘରେ ଆସିକି ପହଞ୍ଚିବି। ଘରେ ମୁଁ ଜିମ୍ରୁ ବାହାରିବି, ମାଙ୍କୁ କହିଦିଏ, ମା, ଚାରିଟା ଅଣ୍ଡା କି ପାଞ୍ଚଟା ଅଣ୍ଡାର ଅମଲେଟ୍ ନହେଲେ ପାଞ୍ଚଟା ଅଣ୍ଡା ସିଝେଇ ଦେଇଥାଅ। ମା ସିଝେଇକି ରଖିଦେଇଥାନ୍ତି। ମୁଁ ଆସି ଘରେ ପହଞ୍ଚିବି, ଅମଲେଟ୍ ହେଇଥିବ ଯଦି ଅମଲେଟ୍ ଖାଇଲି, ସିଝା ଯଦି ହେଇଥିବ ସିଝା ଖାଇଦେଲି। ଖାଇ ଖୁଇ ଦେଇକି ତାକୁ କାଟିଦିଏ, ଏମିତି ଏମିତି ପିସ୍ ପିସ୍ କରି କାଟିଦିଏ। କାଟି ଦେଇକି ତା ଦେହରେ ଲଙ୍କା, ଲୁଣ, ପିଆଜ କୁଚ କୁଚ କରିକି, କାକୁଡ଼ି କାଟିକି ତାକୁ ସବୁ ପକେଇକି ଖାଇଦିଏ। ସେମିତି ଖାଇଦେଇକି ମୁଁ ଅଫିସ୍ ଜଏନ୍ କରେ। ଅଫିସ୍ ଜଏନ୍ କରିସାରିକି ଫାଷ୍ଟ ମିଟିଂ ସରିଲା ପରେ ତାପରେ ପୁଣି ମାଙ୍କ ସହିତ ପଖାଳ ଖାଏ। ପଖାଳ, ଆଳୁ ଭଜା ହଉ, ମାଛ ଭଜା ହଉ, ଏମିତି କରିକି ଖାଏ। ତାପରେ ଶାଗ, ଏମିତି ସବୁ ଯୋଉ ଆମ୍ବୁଲ ଖଟା ସବୁ ଖାଇକି, ଆମ୍ବୁଲ ଖଟା ମାନେ ଆମ୍ବୁଲ ଦଳା ହେଇଥିବ ରସୁଣ ପଡ଼ିକି ଆଉ କଞ୍ଚା ଲଙ୍କା ଦଳା ହେଇଥିବ, ତାକୁ ଖାଇଦେଇକି ତାପରେ ପୁଣି ମୁଁ ଆସିକି ଅଫିସ କାମ କରେ। ପୁଣି ଦ୍ୱିପହରେ ବାପା ଆସିଲା ପରେ ପୁଣି ଦ୍ୱିପହରେ ଖାଉ। ଦ୍ୱିପହରେ ଖାଇସାରିଲା ପରେ ପୁଣି ଆମେ ଉଠିବୁ 3ଟା ବେଳେ। ବାପା ମା ଶୁଅନ୍ତି ଖାଇଦେଇକି, ଆଉ ମୁଁ ଅଫିସ କାମ କରେ। ମୁଁ ତାପରେ ପୁଣି ସେମାନେ ଉଠିବେ, ମୁଁ ଉଠିବି, ତ ବାପା କଣ ଟିକେ ଖାଇକି ସ୍ନାକ୍ସ ଟାଇପର କ୍ଲିନିକ ଯିବେ। ତ ପୁଣି ବାପା ଯେତେବେଳେ ଉଠିବେ, ତ ସେତେବେଳେ ମା କଫି କି କଣ ଗୋଟେ ବନାନ୍ତି, ତା ସାଙ୍ଗକୁ ନଡିଆର କିଛି ଆଇଟମ କିମ୍ବା ଆଇସ୍କ୍ରିମ କିମ୍ବା କଣ କିଛି ଗୋଟେ ଏମିତି ବନେଇଥିବେ, ଯୋଉଟା ବାପା ଖାଇକି ଯିବେ ଆଉ ମୁଁ ବି ଖାଏ। ଖାଇକି ବାପା ପଳେଇଲେ। ତାପରେ ମା ସନ୍ଧ୍ୟାବେଳେ ପୁଣି ଗୋଟେ ସ୍ନାକ୍ସ କରନ୍ତି, ସନ୍ଧ୍ୟାବେଳେ ଯୋଉଟା ଖାଆନ୍ତି, ମୁଢି ମିକ୍ସଚର ଆଉ ତା ଦେହରେ ନଡିଆ ପଡିଥିବ, ପିଆଜ ପଡିଥିବ, ଏମିତି କଣ ସବୁ ମିକ୍ସ କରିକି ଦିଅନ୍ତି ଆଉ ତା ସାଙ୍ଗକୁ କଫି। ମୁଁ ସବୁବେଳେ କଫି ପିଏ, ମାନେ କ୍ଷୀର କଫି। ଖାଇ ଖୁଇ ସାରିକି ତାପରେ ପୁଣି ମୋର ଅଫିସ କାମ ସେତେବେଳେ ସରିଯାଏ। ସରିବ, ମୁଁ ଖାଇକି ଆଉ କଫି ଟିକେ ପିଇବି। ପିଇକି ବଡ ଫ୍ୟାନ୍ ଲଗେଇକି ଦାଣ୍ଡ ପିଣ୍ଡାରେ ସେଠି ଯାଇକି ବସିବି। ଦାଣ୍ଡ ମାନେ ଆମ ଗେଟ୍ ଟା ବାହାର କରିଦେଇ ଯାଇକି ଦାଣ୍ଡରେ ସମସ୍ତେ ସବୁ ବସନ୍ତି। ମୁଁ ଯାଇକି ସେଇଠି ମୋ ଖଟିଆ, ମୋର ଗୋଟେ ଖଟିଆ ଥିଲା, ଫୋଲ୍ଡେବୁଲ ଖଟିଆ, ଗଦି ପଡିଥିବ ତା ଦେହରେ, ଆଉ ସେଟା ପକେଇ ଦେଇକି ଫ୍ୟାନ୍ ଲଗେଇ ଦେଇକି ମୁଁ ସେଠି ଯାଇକି ଦାଣ୍ଡରେ ବସିବି। ସମସ୍ତେ ବସିକି ଗପ ମାରିବେ, ମୁଁ ମୋର ବସିକି କ୍ୟାରମ ଖେଳେ ମୋବାଇଲରେ, କଥାବାର୍ତ୍ତା ହୁଏ ଏମିତି ସମସ୍ତଙ୍କ ସହିତ। ତାପରେ ପୁଣି ରାତି ବେଳକୁ ମା ପୁଣି ଖାଇବା ରେଡି କରି ରଖିଥାନ୍ତି, ପୁଣି ଆସିକି ରାତିରେ ଖାଏ। ଆଉ ମୁଁ ଯେତେବେଳେ ୟୁକେ ଆସିଲି, ମୁଁ 85 କିଲୋ ଥିଲି ଆଉ ହାର୍ଡଲି 6 ମାସ କି 8 ମାସ ଭିତରେ ମୁଁ 10 କିଲୋ କମିଗଲି। ମାନେ ଭାବ, ମୋ ଜୀବନର ସାଇକେଲ ଚଲେଇ ଚଲେଇକି 10 କିଲୋ କମିଗଲି। ଖାଇବାକୁ ଏତେ ପାଇଲିନି ଆଉ 10 କିଲୋ କମିଗଲି। ବର୍ଷା ଢାଳୁଥିଲା ବାହାରେ, ମୁଁ ଟିକେ ଝରକା ଖୋଲିଥିଲି, ଏଇଟା ଖୋଲିଥିଲି, ଏଇଟା ଆଉ ଏଇ ଉପରଟା। 10 ମିନିଟ୍ ଖୋଲିଛି, ରୁମ୍ ପୁରା ଥଣ୍ଡା ହେଇଗଲା। ଆଉ ବାହାର ଭାଇବଟା ଏତେ ବଢିଆ ଦଉଥିଲା, ଯୋଉ ସ୍ମେଲ ଆସୁଥିଲା ଘାସର, ବହୁତ ବଢିଆ। ବର୍ଷା top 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 ପୁରା ହଉଥାଏ, ମସ୍ତ ଲାଗୁଥିଲା। ଆଜି ମୁଁ ପୁରା ବସିକି ସେତେବେଳୁ ମୁଁ ଦେଖ ବସିକି ଲାପଟପରେ କାମ କରୁଥିଲି। ଆଉ ଏପଟେ ଦେଖ, ଏଇଟା ଯୋଉଟା ଆଣିଥିଲି, ଏଇଟା ଖୋଲି ଦେଇଥିଲି ତ ପବନ ଭିତରକୁ ପଶୁଥିଲା। ଏଇ କାଠିରେ ବାଜିକି ରୁମଟା ଏକଦମ ପୁରା ବାସୁଛି ଯେ ମୁହଁ କହୁଛି ଏକଦମ। ଗୋଟେ ଜିନିଷ ତମକୁ ମୁଁ କହିଥିଲି କି ଲାଇଟ୍ ଏଇଟା ଆମେ ଲଗେଇବା। ଯଦି ମୁଁ ଏଠି ଲଗଉଛି ନା, ଏଇଟାରେ ନିଆଁ ଲାଗିଯିବ ଏଇଟାରେ। ଆଉ ୱାନ୍ସ ଲାଗିବ ମାନେ ବହୁତ ରିସ୍କି ଏଇ ଜିନିଷଟା। ତ ତା ପାଇଁ ଆମେ ପୁରା ଭଲସେ ଏଟାକୁ ସେଟଅପଟା କରିବା। ତ ବର୍ତ୍ତମାନ ଦେଖ ମୁଁ କେମିତି କଣ କରୁଛି। ଏଠୁ ବାହାରିବାର ଟୋଟାଲି ଚାନ୍ସ ନାହିଁ। ଆଉ କପଡ଼ାଟା ଗୋଡେଇକି ଏପଟକୁ ବାହାର କରିଦେଇଛି। ଆଉ କେବେ ବି ଖସିବନି, ଯାହା ବି ଯେତେ ହେଇଯାଉ, ଏଠୁ ଖସିବା ବହୁତ ମୁସ୍କିଲ। ତ ଲାଇଟଟା ଅଫ୍ କରିବା। Alexa, turn off Sam table.
Okay.
ଏଇଟା ବନ୍ଦ ହେଲା। ଏଇଟା ବନ୍ଦ କରିବା। ତା ପୂର୍ବରୁ ଆମେ ଯୋଉ ମାଚିସ୍ ସ୍ଥାନରେ ଗୋଟେ ଲାଇଟର ଚୋରି କରିକି ଆଣିଥିଲି, ସେ ଲାଇଟରଟା କୋଉଠି ପକେଇଦେଲି? Alexa, turn off all the lights.
Okay.
ଏବେ ମୁଁ ଯାଉଛି। ଏଇଟା ମନିଟରଟା ଜଳୁଛି, ଏଟା ବ୍ରାଇଟନେସ୍ କମେଇଦବା। ଲାଗିଗଲା କ୍ୟାଣ୍ଡେଲ। ଏଇଟା ଦେଖ କେମିତି ଛାଡୁଛି। ଦେଖ କେତେ ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ ଏକଦମ। ଦେଖ, ଗାର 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 ପଡୁଛି। ଦେଖ, ମନିଟର ବନ୍ଦ ହେଇଗଲା, ବଢିଆ ଦେଖାଯାଉଛି। ଏଇଟାକୁ ନେଇକି ଏଇଠି ଥୋଇବା। ୱାଓ ୱାଓ, କେତେ ବଢିଆ ଦେଖାଯାଉଛି ଭାଇରେ, ବାহ, କେତେ ସୁନ୍ଦର ଦେଖାଯାଉଛି। ପୁରା ଦିୱାଲି ଫିଲିଙ୍ଗସ୍ ଆସୁଛି। ଆଉ ବର୍ଷା ପାଗକୁ ଆଉ ଏମିତି ଫିଲିଙ୍ଗସ୍, ଆରେ ବାହ ବାହ, ବହୁତ ବଢିଆ ଦେଖାଯାଉଛି। ମୁଁ ଯୋଉ ପାସ୍ତା ବନେଇଥିଲି, ତାକୁ ପୁରା ତିନିଟା ବକ୍ସରେ ପ୍ୟାକ୍ କରିଦେଲି। ଆହୁରି ତଥାପି ଦେଖ ଏତିକି ପଡ଼ିଲାଣି। ଫ୍ରିଜ୍ ଏବେ ମୋର କେମିତି ଦେଖାଯାଉଛି। ଆଚ୍ଛା ଚାଲ, ବର୍ତ୍ତମାନ ଆମେ ଅନାରସ କାଟିବା ଷ୍ଟାର୍ଟ କରିବା। ଓହ, ବାସିଲା ରେ। ଫୁଡ ୱେଷ୍ଟ ଗୁଡ଼ାକୁ, ଏଇ ଯୋଉ ଜରି ଦେଖୁଛ, ଏଟା ବାୟୋ ଡିଗ୍ରେଡେବଲ, ମାନେ ଏଇ ଜରିଟା ମାଟିରେ ପୋତିଲେ ଇଏ କ'ଣ ହେଇଯିବ ନା ନଷ୍ଟ ହେଇଯିବ। ଅଲଗା ଜରି ଗୁଡ଼ାକ ନଷ୍ଟ ହୁଏନି, କିନ୍ତୁ ଏଟା ହେଇଯିବ। ତାକୁ ଫାଳ କରିବାକୁ ପଡ଼ିବ। ଆରେ ବାସ୍, ଏଇଟା ଖାଇ ହବନି, ପଇସା ଦେଇକି ଆଣିଛି। ବାସ୍, ଏବେ ଛୋଟିଆ ଛୋଟିଆ ପିସ୍ କରିକି ଏମିତି କାଟି ଦିଆଯିବ। ଅନାରସ କେମିତି ଦେଖାଯାଉଛି ଦେଖ। ଏଇଟା ମୁଁ କାଟିଲିନି, ଏଇଟା ଆଗ ଖାଇବା, ଖାଇକି ଟେଷ୍ଟ କରିବା। ତାପରେ ଏଇଟା କାଲି ଆଡ଼କୁ କାଟିବା। ଆଉ ସ୍ୱର୍ଗ ପୁରା ତୃପ୍ତି କରିଦେଲା ପୁରା ଏକଦମ। ଓହ। ପୁରା ଚିନି ଶିରା, ବହୁତ ମିଠା, ଫଳଙ୍କ ରାଜା ଇଏ। ପାଗ ଯୋଉ ଭଳିଆ ଦେଇଛି, ଥଣ୍ଡା ପାଗ, ୱେଦର ବାସୁଛି, ଖାଲି ମେଘୁଆ ମେଘୁଆ ବାସୁଛି ସବୁ। ମତେ ଖାଲି ଇଚ୍ଛା ହଉଛି ମାନେ ଭିତରକୁ, ଖାଲି କମ୍ବଳ ଭିତରକୁ ଯିବି, ଆଖି ବନ୍ଦ କରିବି, 20 ଘଣ୍ଟା ଖଣ୍ଡେ ଶୋଇଯିବି। ମୋ ଆଖିରୁ ଦେଖିପାରୁଥିବ ମୋର ଟାୟାର୍ଡ ଲାଗୁଛି। ଚାଲିଲି, ମୁଁ ଶୋଇବି ଆଉ ପୁରା ଟୋଟାଲି ନିଶା। ପୁଣି ଦେଖାହବ ଆଉ ଗୋଟେ ଭିଡିଓରେ ନେକ୍ସଟ ୱିକକୁ। ଧନ୍ୟବାଦ।